ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତର ବ୍ୟକ୍ତିମାନଙ୍କର କେଉଁ ବୟସରେ ଦାମ୍ପତ୍ୟ ଜୀବନରେ ଆସିଥାଏ ଝଡ଼, ତାପରେ ଠିକ୍ ହୋଇଯାଇଥାଏ, କିନ୍ତୁ ଗୋଟେ ଝଡ଼ ଆସିଥାଏ। କିଛି କିଛି ଏମିତି ବର୍ଷ ଥାଏ। ମେଷ ରାଶି ଯେଉଁମାନଙ୍କର ଅଛି 23 ବର୍ଷ ବୟସ ଏବଂ 43 ବର୍ଷ ବୟସ, ଏ ଦୁଇଟି ବହୁତ ସମସ୍ୟା ଥାଏ। 23 ବର୍ଷରେ ବିବାହଘର ସପୋଜ ହୋଇନାହିଁ, ବିବାହଘରକୁ ନେଇ ମଧ୍ୟ କିଛି ସମସ୍ୟା ସୃଷ୍ଟି ହେଇଯିବ ଏବଂ 43 ବର୍ଷ ବୟସ ସେମାନଙ୍କର ଲାଇଫରେ ବହୁତ କିଛି ଗୋଟେ ଦାମ୍ପତ୍ୟ ଜୀବନର କଷ୍ଟ ଆସିଥାଏ। ବୃଷ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର 39 ବର୍ଷ ବୟସ ଏବଂ 40 ବର୍ଷ ବୟସ ଦାମ୍ପତ୍ୟ ଜୀବନର କଷ୍ଟକୁ ସ୍ୱାଗତ କରିଥାନ୍ତି। ଏଇ ବୟସ ବହୁତ କିଛି କଷ୍ଟ ଆସିଥାଏ। ମିଥୁନ ରାଶି ଯେଉଁମାନଙ୍କର ଅଛି 34 ବର୍ଷ ବୟସ ଏବଂ ତା ସହିତ 52 ବର୍ଷ ବୟସରେ ଦାମ୍ପତ୍ୟ କଷ୍ଟ ଆସିଥାଏ। କର୍କଟ ରାଶି ଯେଉଁମାନଙ୍କର ଅଛି ଏମାନଙ୍କର 25 ବର୍ଷ ବୟସ, 29 ବର୍ଷ ବୟସ, 38 ବର୍ଷ ବୟସ ଏବଂ 44 ବର୍ଷ ବୟସରେ ଦାମ୍ପତ୍ୟ କଷ୍ଟ ଆସିଥାଏ। ସିଂହ ରାଶି ଯେଉଁମାନଙ୍କର ଅଛି 39 ବର୍ଷ ଏବଂ 41 ବର୍ଷ ଏମାନଙ୍କ ଦାମ୍ପତ୍ୟ ଜୀବନର କଷ୍ଟ ବହୁତ ଆସିଥାଏ। କନ୍ୟା ରାଶି ଯେଉଁମାନଙ୍କର ଅଛି ସେମାନଙ୍କର ବିଶେଷ ଭାବରେ 35 ବର୍ଷ ବୟସ ଏବଂ 36 ବର୍ଷ ବୟସରେ ଦାମ୍ପତ୍ୟ କଷ୍ଟ କିଛି ଆସିଥାଏ। ତୁଳା ରାଶି ଯେଉଁମାନଙ୍କର ଅଛି ସେମାନଙ୍କର 27 ବର୍ଷ ବୟସ ଏବଂ ତା ସହିତ 48 ବର୍ଷ ବୟସରେ ଦାମ୍ପତ୍ୟ କଷ୍ଟ ଆସିଥାଏ। ବିଛା ରାଶି ଯେଉଁମାନଙ୍କର ଅଛି 21 ବର୍ଷ ବୟସ, 42 ବର୍ଷ ବୟସ, 44 ବର୍ଷ ବୟସ ଦାମ୍ପତ୍ୟ ଜୀବନର କଷ୍ଟ ଆସିଥାଏ। ଧନୁ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର 32 ବର୍ଷ ବୟସ ଏବଂ ତା ସହିତ 48 ବର୍ଷ ବୟସ ଏବଂ 56 ବର୍ଷ ବୟସର କଷ୍ଟ ବହୁତ ଆସିଥାଏ। ମକର ରାଶି ଯେଉଁମାନଙ୍କର ଅଛି 33 ବର୍ଷ ବୟସ ଏବଂ ତା ସହିତ 50 ବର୍ଷ ବୟସରେ ଦାମ୍ପତ୍ୟ କଷ୍ଟ କିଛି ଆସିଥାଏ। କୁମ୍ଭ ରାଶି ଯେଉଁମାନଙ୍କର ଅଛି 22 ବର୍ଷ ବୟସ, 45 ବର୍ଷ ବୟସ ଏବଂ 60 ବର୍ଷ ବୟସରେ ଦାମ୍ପତ୍ୟ କଷ୍ଟ କିଛି ଆସିଥାଏ। ମୀନ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର 23 ବର୍ଷ ବୟସ, 45 ବର୍ଷ ବୟସ, 38 ବର୍ଷ ବୟସ ଏବଂ 50 ବର୍ଷ ବୟସ, ଏଇ ବୟସରେ ଦାମ୍ପତ୍ୟ କଷ୍ଟ ବହୁତ କିଛି ଆସିଥାଏ। ଦେଖନ୍ତୁ, ଆପଣ ଭାବିବେ 22 ବର୍ଷ 21 ବର୍ଷରେ ବିବାହଘର ତ ହୋଇନାହିଁ, ଦାମ୍ପତ୍ୟ କଷ୍ଟ କୁଆଡ଼ୁ ଆସିବ? ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରେଡିକ୍ସନ୍। ବହୁ ଜଣଙ୍କର ବିବାହଘର ବି ଆଗରୁ ତ ହେଇଯାଉଥିଲା ନା, ରାଶି ତ ସେବେଠାରୁ ବି ଅଛି, ଏବେ ସିନା ଡିଲେ ମ୍ୟାରେଜ୍ ହେଉଛି। ତ ଦାମ୍ପତ୍ୟ କଷ୍ଟ କେମିତି? ସପୋଜ ଗୋଟେ ଜାଗାରେ ଆମେ ବିବାହ ପାଇଁ ସମ୍ପୂର୍ଣ୍ଣ ଭାବରେ ମନସ୍ଥ କରିଥିବା, ସେଇଠି ତାର ସେ ପାର୍ଟ ଲାଇଫ୍ ଯାହାକୁ ଆମେ ପସନ୍ଦ କରିଛନ୍ତି ସେ ତାର ବାହାଘର ହେଇଯାଉଛି, ସେଟା ବି ତ ଗୋଟେ ବିବାହଘରର କଷ୍ଟ କି ନାହିଁ? ସେମିତି ଏବଂ ତା ସହିତ ବିବାହଘର ହେଲା ପରେ ଯେତେବେଳେ କିଛି କିଛି ବିବାହର ବିଚ୍ଛେଦର ସଂକେତ ଆସିଥାଏ, ବହୁତ କିଛି କଷ୍ଟ ବିଭିନ୍ନ ପ୍ରକାରର ସଂସାର ଭିତରେ ତ କଷ୍ଟ ରହିଛି। ତ ଏଇ ବୟସରେ କଷ୍ଟ ଆସିଥାଏ। ଯଦି ଏହି ବୟସ ଆପଣଙ୍କର ଚାଲିଛି ବା ଏଇ କଷ୍ଟ କିଛି ଆପଣ ଭୋଗ କରୁଛନ୍ତି ବା ସେମିତି କିଛି କଣ୍ଟିନ୍ୟୁ ବର୍ଷ ଚାଲିଛି ବା କିଛି କଷ୍ଟ ଆସୁଛି, ଆପଣ ଗୌରୀଶଙ୍କର ରୁଦ୍ରାକ୍ଷକୁ ବିଶେଷ ଭାବରେ ପୂଜା କରନ୍ତୁ ଆଉ ମା ପାର୍ବତୀଙ୍କୁ ପୂଜା କରନ୍ତୁ। ମା ପାର୍ବତୀଙ୍କୁ ଆପଣ ସୁଗନ୍ଧିତ ପୁଷ୍ପ ଅର୍ପଣ କରିବେ। ଗୌରୀଶଙ୍କର ରୁଦ୍ରାକ୍ଷକୁ ଲାଲ ମଲମଲି କପଡ଼ା ଉପରେ ରଖି ଘିଅରେ ସ୍ନାନ କରାଇ ସୁଗନ୍ଧିତ ପୁଷ୍ପ ଦେବେ। ଗୋଟିଏ ପଟରେ ଚନ୍ଦନ, ଗୋଟିଏ ପଟରେ ସିନ୍ଦୁର ଦେବେ, ଦୁଇଟି ପୁଷ୍ପ ଦେବେ। ଧୂପ ଦୀପ କର୍ପୂରର ଆଳତି କରିବେ ଏବଂ ଦାମ୍ପତ୍ୟ ଜୀବନର କଷ୍ଟକୁ ଆପଣ ସେଇ ରୁଦ୍ରାକ୍ଷକୁ ଜଣାଇବେ ଏବଂ ଦେଖିବେ ଯଦି ଏଇ ବୟସ ଚାଲିଛି ବା ମାନେ ବିଶେଷ ଭାବରେ କଳହ ତ ପ୍ରତ୍ୟେକ ଘରର କଥା ଏଇଟା ଥାଏ, ଯାହାକୁ ଯିଏ ବେଶୀ ଭଲ ପାଏ କଳହ ହୁଏ, କିନ୍ତୁ ମେଜର ଇସ୍ୟୁ ବହୁତ କିଛି କଥା କଟାକଟି, ବହୁତ କିଛି ମନ ବି ଫଟାଫଟି ତ ଏଇ ବୟସ ଗୁଡ଼ାକରେ ବିଶେଷ ଭାବରେ ଆସିଥାଏ। ତେଣୁ ଏଇ ଉପାୟକୁ ମଧ୍ୟ ଆପଣ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।